ନମସ୍କାର ବନ୍ଧୁଗଣ, ଆପଣମାନେ ଏହି ଚାର୍ଟକୁ ଦେଖୁଛନ୍ତି ତ? ଏହା ଭିତରେ ଗୋଟିଏ ସୁନ୍ଦର କଥା ଲୁଚି ରହିଛି। ଯଦି ଏହାକୁ ଜୀବନରେ ଅନୁକରଣ କରିବେ, ଆପଣମାନଙ୍କର ଗ୍ୟାରେଣ୍ଟି ଜୀବନରେ କିଛି ଅଲଗା ହେବ, ଜୀବନରେ ବହୁତ ଶାନ୍ତି ମିଳିବ, ଅନ୍ତତଃ ରାତିରେ ଶାନ୍ତିରେ ଶୋଇପାରିବେ। ପ୍ରଥମେ ଦେଖ, ତୁମ ଜୀବନରେ କିଛି ଅସୁବିଧା ଅଛି ନା? ତାହେଲେ ବ୍ୟସ୍ତ କାହିଁକି? ତୁମ ଜୀବନରେ କିଛି ଅସୁବିଧା ଅଛି କି? ହଁ। ଅସୁବିଧାକୁ ନେଇ କିଛି କରିପାରିବ? ହଁ। ତାହେଲେ ବ୍ୟସ୍ତ କାହିଁକି? ତୁମ ଜୀବନରେ କିଛି ଅସୁବିଧା ଅଛି? ହଁ। ଅସୁବିଧାକୁ ନେଇ କିଛି କରିପାରିବ? ନା। ତାହେଲେ ବ୍ୟସ୍ତ କାହିଁକି? ମନୁଷ୍ୟ ଏହି ସାଧାରଣ କଥାକୁ ବୁଝି ନପାରି ନିଜର ବ୍ୟସ୍ତତାକୁ ଅନ୍ୟମାନଙ୍କ ଉପରେ ଲଦି ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।